ତ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ welcome. ତ ଆଜି ହେଉଛି କ'ଣ? ଆଜି ହେଉଛି ମାନେ ମୋ ଆଇଡି ନା କ'ଣ ଡିଆର୍ ଏକ୍ସ ନୁହେଁ, ମାନେ ମୁଁ ଜଣେ ଫାର୍ମାସିଷ୍ଟ। ଆପଣମାନେ ମାନେ ଯେଉଁମାନେ ଫାର୍ମାସି ପିଲା ଦେଖୁଛନ୍ତି ଜାଣିଥିବେ, ଆଉ ମାନେ ଯେଉଁମାନେ ନ ଜାଣିଥାନ୍ତି, ନ ଜାଣିଛନ୍ତି, ସେମାନେ ବି ଜାଣନ୍ତୁ। ଆଜି ହେଉଛି ଆମର ଫାର୍ମାସି ଡେ, ସେପ୍ଟେମ୍ବର 25 ତାରିଖ। ତ ଏଇ ଫାର୍ମାସି ଡେରେ ଆପଣମାନେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା, ଆଉ ଯେଉଁମାନେ ଫାର୍ମାସି ଭାଇ ଭଉଣୀ ଅଛନ୍ତି ସେମାନଙ୍କୁ, ଆଉ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ସେମାନଙ୍କୁ। ତ ଫାର୍ମାସି ଗୋଟେ ପ୍ରଫେସନ୍ ଯେଉଁଟା ମେଡ଼ିକାଲ ଫିଲ୍ଡରେ ମେଡ଼ିସିନ ଲାଇନ୍କୁ ବୁଝାଏ। ତ ଆମେମାନେ ପେସେଣ୍ଟକୁ କେମିତି କ'ଣ ସେ ମେଡ଼ିସିନ ଖାଇବେ ସେଇଟା ବୁଝଉ। କିଏ ଓଟି ରିଲେଟେଡ଼ ରହନ୍ତି, କିଏ କ୍ଲିନିକାଲି ରୁହନ୍ତି, କିଏ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି। ଏମିତି ଫାର୍ମାସିର ବହୁତ ସାରା ରୋଲ୍ ଅଛି ହସ୍ପିଟାଲ ସେକ୍ଟରରେ। ତ ଠିକ୍ ମୁଁ ବି ଗୋଟେ କର୍ପୋରେଟ୍ ହସ୍ପିଟାଲରେ କାମ କରୁଛି। ଆଉ ଆଜି ଅଲଗା ଅଲଗା ହସ୍ପିଟାଲରେ ସମସ୍ତେ ଫାର୍ମାସି ଆଜି ସେଲିବ୍ରେଟ୍ କରୁଥିବେ ଭାଇ ଭଉଣୀମାନେ। ତ କେମିତି କାହାର ସେଲିବ୍ରେସନ୍ କଲା ଆଜି କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆଉ ମୁଁ ବି ଯାଉଛି ହସ୍ପିଟାଲ, ଆଶା କରୁଛି ନିହାତି ଛୋଟ ବଡ଼ କିଛି ସେଲିବ୍ରେସନ୍ ହେଉଥିବ। ନହେଲେ ଆଜି ଫାର୍ମାସି ଡେରେ କେମିତି କ'ଣ କଟୁଛି, ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଯିବା। ଆଉ ଇଏ ହେଉଛି ଗୋଟେ ଫାର୍ମାସି ଭାଇର ରୁମ୍। ଆଉ ପାଠପଢ଼ା ହଉ କି ନ ହଉ, ମୁଣ୍ଡ ଉପରେ ବହିଟେ ରହୁଥାଉ। ଏଇ ଅଛି ଆମର ଫାର୍ମାସି ବହି। ଆଉ ସମୟ ହେଲେ ମଣିଷ ପାଠ ପଢ଼େ। ଚାକିରି ଲାଇଫ୍ ଭିତରେ କେତେବେଳେ କେତେବେଳେ ପାଠ ପଢ଼ା ହେଉଛି। ଆଉ ଇଏ ଡେଟ୍ ପଡ଼ିଛି ବୋଧେ 10 ତାରିଖର। ଆଉ ଯିବା, ଘୋଡ଼େଇ ଦେବା, ନହେଲେ ପାଠ ଉଡ଼ି ପଳେଇବ। ତ ମଜା କରୁଥିଲି। ଟାଇମ୍ ହେଇଗଲାଣି, ଟିକେ ଲେଟ୍ ହେଇଗଲା, ସକାଳୁ କଟକ ପଳେଇଥିଲି। ତ ଚାଲନ୍ତୁ ଯିବା, ଆଜି ଫାର୍ମାସି ଡେକୁ ସେଲିବ୍ରେଟ୍ କରିବା। ଆପଣମାନେ ବି ଭଲସେ ସେଲିବ୍ରେଟ୍ କରନ୍ତୁ ଆଉ କମେଣ୍ଟ ସେକ୍ସନ୍ ନିହାତି ଜଣେଇବେ ଆଜି ଆପଣମାନେ ଫାର୍ମାସି ଡେ କେମିତି କ'ଣ କାଟିଲେ, ଆଉ ମୁଁ ବି କେମିତି। ଟିକେ ଜଳଖିଆ କରିଦେଇକି ବାହାରିବା। ଏଇ ଭାଇଙ୍କ ପାଖରେ ମୁଁ ଟିକେ ଦହିବରା ଖାଏ। ସିନେରୀଟା ମସ୍ତ ଲାଗୁଛି। ଛୁଆ ଯାଉଛନ୍ତି ସ୍କୁଲ।
ବାଟରେ ଟିକେ ଦହିବରା ଖାଇକି ମୁଁ ପହଞ୍ଚି ଯାଇଥିଲି ଫାର୍ମାସି ଭିତରେ। ଆଉ ସେଠି ପହଞ୍ଚୁ ପହଞ୍ଚୁ ଆମ ସିନିୟର ନିଆର ଭାଇଙ୍କୁ ୱିଶ୍ କରି, ମିକି ଭାଇଙ୍କୁ ୱିଶ୍ କରି, ଆଉ ସାନ ଭାଇ ଭଉଣୀମାନଙ୍କୁ ୱିଶ୍ କରି ଖୁସିର ସହିତ ଫାର୍ମାସି କାମ ଷ୍ଟାର୍ଟ କରିଥିଲୁ। ଆଜି ଡେଟ୍ ଅନୁସାରେ ମିକି ଭାଇଙ୍କର ଜନ୍ମଦିନ ଥିଲା, ଆଉ ତାଙ୍କ ସହିତ ଟିକେ ୱିଶ୍ କରାହେଇଗଲା ମଜାମସ୍ତିରେ। ଆଉ ଇଏ ଆମର ବସିଛନ୍ତି ଅନନ୍ଦିତା ଦେଇ, ଆଉ ସେପଟେ ଇତି ଦିଦି, ନନ୍ସି ଦିଦି, ଆଉ କିଛି ପିଲା ଆସିନାହାନ୍ତି। ଆଉ ଏବେ ପୁରା କାମ ଜୋରସୋରରେ ଲାଗି ପଡ଼ିଲା। ପେସେଣ୍ଟ ବି ଆସିଗଲେ, ଆମେ ଡେକୁ ଏନ୍ଜୟ କଲୁ।
ଫାର୍ମାସି ଡେ ଉପରେ ଆଜି ପ୍ରଦୀପ ଭାଇ କ'ଣ କୁହ? ପ୍ରଥମ ଷ୍ଟାର୍ଟ କର ବଡ଼ ଭାଇ।
Think healthy, think pharmacist.
Pradeep ଭାଇ, ତମର କ'ଣ?
ଫାର୍ମାସିଷ୍ଟ ହେଉଛି ଆମର ସେପ୍ଟେମ୍ବର 25 ତାରିଖ ଆମେ ସେଲିବ୍ରେଟ୍ କରୁଛେ ଫାର୍ମାସି ଡେ। ଆମେ ଖାଲି ଡିସ୍ପେନ୍ସ କରିବାକୁ ନୁହେଁ, ଆମେ ବି ଆମ ପ୍ରଫେସନରେ ଆମେ ବି କହିବାକୁ ଗଲେ ଗୋଟେ ରୋଲ୍ ରହୁଛି।
ଇମ୍ପୋର୍ଟାଣ୍ଟ ରୋଲ୍ ଆମର ରହୁଛି। ମାନେ 25 ହଉ, 50% ହଉ, ଯାହାହେଲେ ଆମ ବିନା ଅଧୁରା। ଚନ୍ଦନ ଭାଇ, କ'ଣ କହିବ?
Happy Pharmacist Day to all.
Bus.
We are celebrating Pharmacist Day on September 25 every year. This year is also very much important for us. In Manipal Hospital, we are total 52 people of pharmacists. And in these 52 people, all pharmacists are very helpful, very genius, very professional boys are here. And most seniors are very good and juniors also very good. And think healthy, think safety, and prescription handling, all are very much important for us. Happy Pharmacist.
Thank you Chandan big bro, ଆପଣଙ୍କର ଏତେ ବଡ଼ ସୁଭାଷଣ ଫାର୍ମାସି ପ୍ରତି ଥିବାରୁ ଧନ୍ୟବାଦ। ଆଉ ଏବେ ବିଭୁ ସାର୍ କହିବେ, ସିନିୟର କମ୍ପାଉଣ୍ଡର। ଜେଜ ଆଉ କ'ଣ ଭାଇ, ଫାର୍ମାସି ଡେ ଉପରେ କିଛି କୁହ।
Good afternoon.
ହଁ, ତମେ ଓଡ଼ିଆରେ କୁହ, ତମ ପାଟିରୁ ଓଡ଼ିଆ ଭଲ ଲାଗିବ। ହଁ।
ଫାର୍ମାସି ଆଜି ସେପ୍ଟେମ୍ବର 25। ଫାର୍ମାସି ଡେ ଆମ ପାଇଁ ଗୋଟେ ସ୍ପେଶାଲ ଡେ। ଆମେ
ଆମର ବି କିଛି ରୋଲ୍ ରହୁଛି ହସ୍ପିଟାଲରେ।
ହସ୍ପିଟାଲ ଭିତରେ ଆମର କିଛି ରୋଲ୍ ରହୁଛି ଆମ ତେଣୁ ଭଲ।
ଭଲ। ଅନୁପମ ଭାଇ, କ'ଣ କୁହ? ତମ ଚଷମାଟା ଖରୁ ଦେଖାଯାଉଛି, କୁହ। ପ୍ରାଉଡ୍ ଟୁ ଫ୍ୟାନ୍, ଗୋଟାଏ ଲାଇନ୍।
ମିକେଇ, ତମେ କ'ଣ କହିବ ଫାର୍ମାସି? ତମ ପଛପଟେ ଖାଲି ବୋତଲ, ଖାଲି ହାପି ଫାର୍ମାସି ଡେ।
फार्मेसी एक बैकबोन है, जो कि फ्रंट में डॉक्टर आते हैं, नर्सिंग आते हैं, बट हम लोग बैकबोन हमेशा छूट जाता है। एक अगर एग्जांपल लेंगे तो बॉडी, ब्रेन, आई सब फ्रंट में आता है, लेकिन बैकबोन हमेशा पीछे रहता है। लेकिन एक बॉडी को संभालता है वो बैकबोन ही संभालता है, जो स्पाइनल। तो वही है, we are the pharmacist and we are very proud, जो कि हम बैकएंड में इतना काम करते हैं, जो कि एक हॉस्पिटल को चलाते हैं। तो मेरे तरफ से यही है कि जो डॉक्टर नर्सिंग फ्रंट में आते हैं वो फेस करते हैं, बट उसका सारी जिम्मेदारी हम बैकएंड में लेते हैं। And thank you so much. ये वीडियो के लिए आप लाइक करिए, सब्सक्राइब करिए और बहुत मात्रा में शेयर करिए। And we are proud to we are backbone of our health care industry. Thank you.
ଶୁକ୍ରିୟା ଆନ୍ନାଜୀ। ଆଉ ଆଶିଷ ଭାଇ, କ'ଣ କୁହ? ତମର କ'ଣ ମନ ଦୁଃଖ ହେଇଛି ନା କ'ଣ? କିଛି କହିବନି? ତମ ମନ ଦୁଃଖ ଅଛି ବୋଧେ?
Now Ashish miss.
ଆଉ ଗୋଟେ ହାପି ଫାର୍ମାସି ଡେ କହିଦିଅ ବାସ୍। ଆଉ ଶେଷରେ ଯାହାକୁ ଅପେକ୍ଷା କରାଯାଇଥିଲା, ସିଏ ଆମର କଳା କଳେବର କର୍ମୀ। ଭାଇଚାରା ଅନ୍ ଟପ୍। ଫାର୍ମାସି ଡେରେ ଖାଲି ଭାଇଚାରା ତମର। ଆଉ ଗୋଟିଏ ପିଲା ଯିଏ ଋତିକ ରଞ୍ଜନ, ଯିଏ ଆଜି ଖାଇବେନି, ଫାଷ୍ଟିଂ କରିଛନ୍ତି ଫାର୍ମାସି ଡେ ପାଇଁ। ଏଇ ସିଏ କ'ଣ ଡାଇଟିଂ। तो लास्ट में मेरी तरफ से विदाउट मेडिसिन सब अधूरा है, तो happy happy Pharmacy Day all of you. Happy Pharmacy Day. ଆମର ଷ୍ଟାର୍ଟରରେ କ'ଣ ଆସିଲା? ଏଇଟା କ'ଣ ଇଂଲିଶରେ କ'ଣ ଭାଇ, ତମେ କୁହ।
ମସରୁମ୍ ସଲ୍ଟ ଆଣ୍ଡ ପେପର ଆଉ American American corn.
American American corn, mushroom salt and pepper, American corn. ଚନ୍ଦନ ତାର କଣ୍ଟା ଚାମଚରେ ଖାଇଲାଣି। ଋତିକ, ସିଏ କ'ଣ?
ତନ୍ଦୁର ଚିକେନ।
କୁନ୍ଦୁର ଚିକେନ। ଋତିକ ଖାଉଛି କୁନ୍ଦୁର ଚିକେନ। ପପୁ କହିବ ଟିକେ ବାବୁ ରାଗିଛନ୍ତି।
ବର୍ଷା କାଲି ହେଇନି 8ଟା ବେଳକୁ?
ହଁ, ଏ ମାରି ବସ, ଏ ଇଆଡ଼କୁ ବସ।
ହେଇନି ଛାତ ଉପରେ ଓଦା ଆମର ଦେଖିନି।
ଯଦି ଛାତ ଉପରେ ଖରା ଶୁଖି ଯାଇଥିବ। ରୀତିକି ଓଜନ ଟୋଟାଲ।
ସେଇଥିରେ ତ ଜୋତା ବୁଡ଼ିଗଲା ଭାଇ।
କାହା ଜୋତା ବୁଡ଼ିଗଲା?
ବର୍ଷା ଚକର ମିଛ କାହିଁ କହିବି, ବୁଟଟା ପିନ୍ଧା ମତେ କେଶ ଲାଗୁଛି।
ରୀତିକି ବୁଟ ଫାଟିଗଲା ଗୋଟେ।
ମୋଜାଟା ବୁଲି ସଫା କରିଥିଲି ଉପରେ ଚାରିତାଲା ଉପରୁ ଚଢିଗଲା, ପୁଣି କାଳିଆ କାଳିଆ ଷ୍ଟେଜ, ସେମାନେ ଡରିକି ପଳେଇଲି। କହିଲି ଏଇଟା ତ ବୁଟ ଭଳିଆ ଦେଖାଯାଉଛି, ଏଇଟା ପିନ୍ଧିକି ପଳେଇଲି।
କୋଉଟା ପିନ୍ଧି?
ଏଇଟା ବୁଟ ଭଳିଆ ଭାଇ ଦେଖାଯାଉଛି।
କାଇଁ ଭାଇ ରହ, ମୁଁ ତଳ ପଟୁ ନିଏ। ହଁ, ରେଡି ରେଡି, ଠିକ ଠିକ ଠିକ।
ଏଇଟା ତ ବୁଟ ଭଳିଆ ଦେଖାଯାଉଛି।
ରୀତିକି ଫାଇନାଲ ୱେଟ୍ କେତେ ହେଲା?
ଯେତେବେଳେ ମାରିଦେବି ସତରେ।
ଏ ତମ ଇଆଡ଼େ ପଳେଇ ଆସ, କଣ୍ଟା ଚାମଚ ପୁରେଇ ଦବ।
1.5 କୁଇଣ୍ଟାଲ।
ଚଖା ନେବି କି ନାହିଁ?
1.5 କୁଇଣ୍ଟାଲ।
ଶୈଳ, ଇଏ ଶୈଳ କହୁଛି, ରୀତିକି ଜୀବନଟା ଗୋଟେ ସେଉ, ଯାହା ହଉଛି ହଉ, ଆଉ ନା କଣ?
ହଁ।
ରୀତିକି ରାଗିଲେ ମାନେ
ରୋମା ରିଲେନ୍ସରେ ଗୋଟେ ଆନାଉନ୍ସ ହୁଏ।
ଆଁ?
365।
ଅନୁଭବ ଭାଇ, ତମ ପାଇଁ ଗୋଟେ ଭଲ ଜଲ୍ଦି।
କଣ ସେ ଗୀତ ଚନ୍ଦନ, ଗୀତଟା କଣ?
ବିମାନରେ ଉଡ଼େଇ ନେବି।
ହଁ, କଣ ବୋଲିଲ ଗୀତଟା? ର ର, ଚନ୍ଦନ ବୋଲିବ। ନା ନା, ମୁଁ
ଭାଇ, ଟିକେ ରୁହ, ଆମର ଚନ୍ଦନ।
ଋତିକି?
ଚନ୍ଦନପତି ଗୀତ ଗାଇ।
ହଁ, ଏବେ ହଁ, ବାସ୍।
ଚନ୍ଦନ ଗୀତ ଗାଇବ।
ଚନ୍ଦନ ଗାଏ ଗାଏ।
1, 2, 3।
ଚନ୍ଦନ, ଗୋଟେ ଫାର୍ମାସି ଡେର ଗୋଟେ ଛୋଟ ଗୀତ, ଅଳ୍ପ ଅଳ୍ପ ଟାଇମ୍ ହଉ।
ଗୋଟେ ଡ୍ୟାନ୍ସ ମନେ ଆନା କହ, ଆନା କି ଭଲ ଗୀତ ବଜେ, ପିଆନୋ ଫିଆନୋ ବଜେଇ ହେଇ ବାଜିଲା ଏ।
ଚନ୍ଦନ, କେମିତି ଲାଗୁଛି ଖାଇବା? ଖାଇବା କେମିତି? ରେଡି ବିବେକ, ଖାଇବା ଟେଷ୍ଟ କେମିତି? ଗୁଗୁଲା, ଗୁଗୁଲା, ଇଏ କ'ଣ ହେଇଛି? କ'ଣ ଖିଆ ହେଲା? କ'ଣ ଖିଆ ହେଲା କ'ଣ? 9 ମାସ।
Happy Pharmacy Day.
25th of September every year has been from 2009 it has been decided by the Pharmaceuticals Federation of International to serve the pharmacists. Okay, to make their contribution, to everyone aware of their contribution, this day was celebrated every year. From 2009 it has been continued. This year theme was Think Health, Think Pharmacist. That means pharmacists are providing end-to-end solution from production till dispensing. Okay, I thank you.
You're providing to us. So this day is dedicated only for you. I hope you will enjoy this day and also Dandiya night ବି ଅଛି ତ।
You are taking care of the very critical part in our hospital. Every day, pharmacist is not, even though I am working in the finance, I understood that ki there is a very critical part you are taking care. Like, you have to manage the patient, you have to manage the doctor, you have to manage the right medication should be go there. So thanks for your dedicated work and all this effort. Thank you for my side.
Okay. Today, this year, important pharmacist is, you are also guessing it. When we think for pharmacist, suddenly we think they are the medicine experts.
330, 370 patient admission ହଉଛନ୍ତି। ଯୋଉ ରେଟ୍ରେ ସପ୍ଲାଇ ହେଉଛି, ତମମାନଙ୍କ ଯୋଗୁଁ ଗୋଟେ ଫାର୍ମାସିଷ୍ଟ ଇଏରେ ଆଇପିରେ ପୁରା 370 ପେସେଣ୍ଟ ଅକୁପେସନ ଚାଲୁଛି। ମାନେ କୋଉ ରେଟ୍ରେ ପ୍ରେସର ପଡୁଥିବ ଭାବ।
ନେଇକି ସେ ଇଏ ପାଖକୁ ନେଇକି। କାଟିଦିଅ, କାଟିଦିଅ, ହେଲା ମାରା ସବୁ ସୁଗର ତିନିଟା ବାହାର କର।
ତମେ ସଦାବେଳେ ସମସ୍ତ ଟାବଲେଟ୍ ଖୋଉଛ, ଆଜି ତମେ ଖାଅ।
ଏବେ ଫଟୋ ସେସନ୍ ଚାଲିଛି। ମ୍ୟାଡ଼ାମଙ୍କ ହାତରେ କ୍ୟାମେରା। ରାଜୁ ଭାଇ, ରାଜୁ ଭାଇ, ହଁ ରାଜୁ ଭାଇ, ରାଜୁ ଭାଇ ସାର୍ଟ ଆସୁଛନ୍ତି।
ପାଖକୁ ପାଖକୁ।
ଧନ୍ୟବାଦ। ଧରିଛି, ଧରିଛି।
କଣ କରିବି, ତୁ ପଛକୁ ଯାଉଛୁ।